ଭିଜିଲାନ୍ସ ଜାଲରେ ଅବସରପ୍ରାପ୍ତ ରେଞ୍ଜର ଜଗବନ୍ଧୁ ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଆସିକାରେ ଥିବା ପୈତୃକ ଘର ସମେତ 5ଟି ସ୍ଥାନରେ ରେଡ୍। ଜଗବନ୍ଧୁ 8 ବର୍ଷ ହେବ ଚାକିରିରୁ ନେଲେଣି ଅବସର। ଓଡ଼ିଆ ଝିଅ ହେଲେ ଦେଶର ପ୍ରଥମ ମହିଳା ଏଡିସି। ବାୟୁସେନା ଅଧିକାରୀ ଭାବେ ନିଯୁକ୍ତି ଦେଲେ ମିଜୋରାମ ରାଜ୍ୟପାଳ। ବ୍ରହ୍ମପୁରର ମନୀଷା ପାଢ଼ୀ 2015 ବ୍ୟାଚ୍ର ବାୟୁସେନା ଅଧିକାରୀ। ନୂଆ ଦାୟିତ୍ୱ ପାଇବା ପରେ ମନୀଷାଙ୍କ ପରିବାରରେ ଖୁସିର ଲହରୀ। ଭୁବନେଶ୍ୱର ଷ୍ଟେସନ ନିକଟରୁ ମିଳିଲା ଯୁବକଙ୍କ ମୃତଦେହ। ରାଜାରାଣୀ ଏକ୍ସପ୍ରେସ୍ ଟଏଲେଟ୍ରୁ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ, ମୃତ୍ୟୁକୁ ନେଇ ସନ୍ଦେହ। ଶବ ବ୍ୟବଚ୍ଛେଦ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଜିଆରପି। ଏବଂ ଅଧା ରାସ୍ତାରେ ଟ୍ରେନ୍ ଛାଡ଼ି ପଳାଇଲେ ଲୋକୋ ପାଇଲଟ। ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଡ୍ୟୁଟି ସରିଯାଇଥିବା କହି ଶୋଇବାକୁ ପଳାଇଲେ ଲୋକୋ ପାଇଲଟ। ଫଳରେ 2500ରୁ ଅଧିକ ଯାତ୍ରୀ ହନ୍ତସନ୍ତ।